ମୋ ସୌଭାଗ୍ୟ, 22 ବର୍ଷ ପରେ ମହାବିନାୟକ ଦର୍ଶନ କଲି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ପଞ୍ଚଦେବଙ୍କ ପୀଠ ମହାବିନାୟକଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଏପରି କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପଞ୍ଚଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ନିଜସ୍ୱ ବିଭାଗ ତଥା ପର୍ଯ୍ୟଟନ ବିଭାଗ ସାହାଯ୍ୟରେ ମହାବିନାୟକ ପୀଠର ଉନ୍ନତି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦୀର୍ଘ 22 ବର୍ଷ ପରେ ମୁଁ ମହାବିନାୟକଙ୍କ ଦର୍ଶନ କରିବା ପାଇଁକି ମୋର ସେ ସୌଭାଗ୍ୟ ଲାଭ ହେଲା। ଧନ୍ୟବାଦ ଦେବି ମୋ ଭାଇ ବିଧାୟକ ବଡ଼ଚଣାଙ୍କୁ, ଅମର ବାବୁଙ୍କୁ, ଆମ ଜିଲ୍ଲା ସଭାନେତ୍ରୀ ଦେବଯାନୀ ଅପାକୁ କି ଆମେ ଯାଜପୁର ଯିବା ପାଇଁ ବାଟରେ ମହାବିନାୟକଙ୍କ ଦର୍ଶନ କରିବାର ସୌଭାଗ୍ୟ ସେମାନେ ଆଣିଦେଲେ। ମୁଁ ଭାବୁଛି ଆଜି ଭଳି ଦିନରେ ପଞ୍ଚଦେବଙ୍କ ପୀଠରେ ଆସିବା ମୋର ଏକ ସୌଭାଗ୍ୟ। ବହୁତ ଆଗରୁ ବିଧାୟକ ଏ ପୀଠର ଡେଭଲପମେଣ୍ଟ ପାଇଁକି ଗୋଟେ ନକ୍ସା ଆଙ୍କିଛନ୍ତି। ସେ ସମ୍ପୂର୍ଣ୍ଣ ହେବ ସେ କାମ ଟୁରିଜିମ୍ ବିଭାଗ ତରଫରୁ ତାକୁ ଆମେ ଦେଖିବୁ।
ଏ ସରକାରରେ ଆମେ ଆଶା
ଏଇ ପୀଠର ସମ୍ପୂର୍ଣ୍ଣ ଡେଭଲପ୍ ହେବ ଆଉ ଅମର ବାବୁଙ୍କ ନେତୃତ୍ୱରେ ହିଁ ଡେଭଲପ୍ ହେବ।
ବିଜେପି ବିଧାୟକ ଅମର କୁମାର ନାୟକଙ୍କ କାର୍ଯ୍ୟକାଳ ସମୟରେ ଏହା ସମ୍ଭବ ହେବ ବୋଲି କହିଥିଲେ। ଅନ୍ୟପଟେ ବିଧାୟକ ଅମର କୁମାର ନାୟକ କହିଥିଲେ, ଆମର ସୌଭାଗ୍ୟ, ଆଜି ଆମେ ଉପମୁଖ୍ୟମନ୍ତ୍ରୀ ଆମ ବଡ଼ଚଣା ଆସିଛନ୍ତି।
ପଞ୍ଚଦେବ ତୀର୍ଥଙ୍କ ପୀଠ ମହାବିନାୟକଙ୍କ ପୀଠକୁ ଯିବି, ଦର୍ଶନ କରିବି ଏବଂ ଆସିବି। ଆଜି ସେ ସୌଭାଗ୍ୟ ମୋର ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି ତା ପୂରଣ ପ୍ରଭୁ କରିବେ ଏବଂ ଆସନ୍ତା ଦିନରେ ସମସ୍ତେ ଭଲରେ ରହିବେ, ପ୍ରଭୁଙ୍କ କରୁଣା ଲାଭ କରିବେ। ଏହା ହିଁ ଆଜି ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ। କହିଲି ନା, ମୋ ଆରମ୍ଭ ଦିନରୁ ଅପାଙ୍କର ମୁହଁରୁ ଗୋଟିଏ କଥା ସବୁବେଳେ ଶୁଣିଛି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠକୁ ଯିବି, ସେଠୁ ଆଶୀର୍ବାଦ ନେବି ଏବଂ ଆଜି ସେ ସୌଭାଗ୍ୟ ଆମ ପାଖରେ ପହଞ୍ଚି। ତେଣୁ ଏ ବିକାଶ ଯାହା ପ୍ରଭୁଙ୍କ ପୀଠର ବିକାଶ ବାକି ରହିବ ନାହିଁ।
ବଡ଼ଚଣାରୁ ଅମୃତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।